ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 10ର ମେନ୍ସୁରେସନ୍ ଏକ୍ସରସାଇଜ୍ 5Bର କ୍ୱେଶ୍ଚନ୍ ନମ୍ବର 16 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 17ରୁ ଆରମ୍ଭ କରିବା। ତେବେ ଆସ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 17ରେ କ'ଣ ଆମକୁ ଦେଇଛି, କ'ଣ ଆମକୁ ବାହାର କରିବାର ଅଛି। ଆମେ ସେଇ ଅନୁସାରେ କ୍ୱେଶ୍ଚନ୍ଟିକୁ ଲେଖିବା ଏବଂ ତା'ର କ'ଣ ଦେଇଛି ଆମେ ଲେଖିବା ଏବଂ ସେଇ ଅନୁସାରେ ତାକୁ ସମାଧାନ କରିବାକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 17ରେ ଦେଇଛି, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ସେଣ୍ଟିମିଟର ଏବଂ 42 ସେଣ୍ଟିମିଟର, ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଟା ସହଜ କ୍ୱେଶ୍ଚନ୍ ଅଛି। ଏଠି କହିବା, ବୃତ୍ତାକାର କ୍ଷେତ୍ର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 56 ସେଣ୍ଟିମିଟର 42 ସେଣ୍ଟିମିଟର। ତାହେଲେ ଲେଖିବା, ମନେକର ନା ଦତ୍ତ ଅଛି, ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ 56 ସେଣ୍ଟିମିଟର। ଅତଏବ ବ୍ୟାସାର୍ଦ୍ଧ R equal to 56 by 2 centimetre ସମାନ 28 ସେଣ୍ଟିମିଟର। ତାହେଲେ ଭିତରର ବ୍ୟାସାର୍ଦ୍ଧ, ବାହାର ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ଏବଂ ଭିତର ବୃତ୍ତର ବ୍ୟାସ 42 ସେଣ୍ଟିମିଟର। ଅତଏବ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଲେଖିଦେବା ଭିତର ପାଇଁ, ହେଲା 42 ବାଇ 2 ସେଣ୍ଟିମିଟର ସମାନ 21 ସେଣ୍ଟିମିଟର। ତାହେଲେ ଆମେ ବାହାରର ବ୍ୟାସାର୍ଦ୍ଧ ପାଇଗଲେ, ଭିତର ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ରାସ୍ତାଟିର କ୍ଷେତ୍ରଫଳ ଆମେ ସୂତ୍ର ପକାଇବା। ଏଠି ମନେ ରଖିବ, ଅତଏବ ରାସ୍ତାର କ୍ଷେତ୍ରଫଳ is equal to ପାଏ, ଇଏ ଫର୍ମୁଲା, ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର ଏତିକି ବର୍ଗ ସେଣ୍ଟିମିଟର। ପାଇର ମୂଲ୍ୟ ଆମକୁ ଦେଇନି କିଛି, ଅର୍ଥାତ୍ ଆମେ 22 ଅକ୍ତ 7 ବସେଇବା। ପାଇର ମୂଲ୍ୟ କିଛି ନ ଦେଇଥିଲେ ଆମେ 22 ଅକ୍ତ 7 ବସେଇବା। ଆର୍ ସ୍କୋୟାର, ଆର୍ ମାନେ ହେଲା 28 ମାଇନସ୍ 21ର ସ୍କୋୟାର, 28ର ସ୍କୋୟାର ମାଇନସ୍ 21ର ସ୍କୋୟାର ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ବର୍ଗ କରିବା ପାଇଁ ଆମକୁ ସମୟ ଲାଗିବ। 28ର ବର୍ଗ, 21ର ବର୍ଗ ଫେଡ଼ିବା, ସେମିତି ନ କରିକି ଆମେ କରିଦେବା ଏଟାକୁ 28 plus 21 into 28 minus 21। ଆମେ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଫର୍ମୁଲା ପକାଇଦେଲେ a plus b into a minus b, ଯେଉଁଟାକି ଆମକୁ କାଲକୁଲେସନ୍ କରିବା ପାଇଁ ସହଜ ହେବ। ଆଉ ତୁମେ ବିନା ପେପରରେ ଟିକେ ବେଶୀ ଆମେ କାଲକୁଲେସନ୍ କରିପାରିବା, ବେଶୀ ପେପର ୟୁଜ୍ ହେବନି। 28 21 ମିଶିଗଲେ ହେଲା 49 ଏବଂ ଇଏ ହେଲା 28ରୁ 21 ଗଲେ ହେଲା 7 ବର୍ଗ ସେଣ୍ଟିମିଟର। ତ ଇଏ 7 7 କଟିଗଲା, ତେଣୁ 22କୁ 49ରେ ଗୁଣିଦେବା। 49କୁ 22ରେ ଗୁଣିବା, ମନେ ରଖ ପିଲାମାନେ, 2 ହେଲା 2 ନୂଆ 18ରୁ 8 ହେଲା 1, 2 ଚଉ 8 1 9, ଇଏ ହେଲା 98। ଆମକୁ ଏଇଟା ଗୁଣିବା ପାଇଁ ସୁବିଧା ହେବ। 9ଟା 17ରୁ 7 ନେଲା 1, 10, 1078, 1078 ବର୍ଗ ସେଣ୍ଟିମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ 1078 ବର୍ଗ ସେଣ୍ଟିମିଟର।
ଇଏ ହେଲା ଉତ୍ତର। ଅତଏବ ରାସ୍ତାର କ୍ଷେତ୍ରଫଳ, ଏଇଟା ସହଜ ଅଙ୍କଟା, ବହୁତ ସମୟରେ ପରୀକ୍ଷାରେ ପଡ଼େ। ତୁମେ ଏଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 17, 1078 ବର୍ଗ ସେଣ୍ଟିମିଟର। ତ ଠିକ୍ ଅଛି ଉତ୍ତର। ଆମେ ଉତ୍ତରଟାକୁ ଟିକେ ଆମେ କ୍ରସ୍ ଚେକ୍ କରିଦେବା, ଯାହାଫଳରେ କି ଆମକୁ ସହଜ ହେବ। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18 ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 18ରେ କ'ଣ କହିଛି? 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ବାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ରାସ୍ତାର ବୃତ୍ତାକାର ବଗିଚା ମଧ୍ୟରେ ବାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ ଦେଇଦେଲା, ହେଲେ ଏହାର ପ୍ରସ୍ଥ କେତେ? ତା ରାସ୍ତାର ପ୍ରସ୍ଥ ପଚାରିଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ତ ସେ ପଚାରିଛି ରାସ୍ତା ବୃତ୍ତାକାର ବଗିଚାର 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ, ଚିତ୍ରଟାକୁ ଟିକେ କରିଦେବା। ଏ ବଗିଚା ମଧ୍ୟରେ ଭିତର ସୀମା ବାହାର ସୀମାକୁ ଲାଗି 32 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ବଗିଚା ମଧ୍ୟରେ ବାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ କେତେ? ତାହେଲେ ଆମେ ଲେଖିବା, ଦତ୍ତ ଅଛି। ତାହେଲେ ଏଇଟା କେନ୍ଦ୍ର ନେଇଗଲେ, ଏଇଟାକୁ ଆମେ କ୍ୟାପିଟାଲ ଆର୍ ନେଇଯିବା, ଏଇଟାକୁ ଆମେ ସ୍ମଲ୍ ଆର୍ ନେଇଗଲେ। ତ ଆମେ ସେଇ ଅନୁସାରେ ଲେଖିବା। ଦତ୍ତ ଅଛି ବୃତ୍ତାକାର ବଗିଚାର ବ୍ୟାସ, ବୃତ୍ତାକାର ବଗିଚାର ବ୍ୟାସ 32 ମିଟର। ଅତଏବ ବ୍ୟାସାର୍ଦ୍ଧ capital R is equal to 32 ବିଭକ୍ତ 2 ସମାନ 16 ମିଟର। ତାହେଲେ କ୍ୟାପିଟାଲ ଆର୍ ପାଇଗଲେ ଆମେ 16 ମିଟର। ଏବଂ ବଗିଚା ମଧ୍ୟରେ ଏହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ? ତାହେଲେ ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର। ତାହେଲେ ସେ କହୁଛି ରାସ୍ତାର କ୍ଷେତ୍ରଫଳ କହିଛି, ଦତ୍ତ ଅଛି ରାସ୍ତାର କ୍ଷେତ୍ରଫଳ is equal to 300 କେତେ କହିଛି? ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର, 352 ବର୍ଗ ମିଟର। ତ ଅର୍ଥାତ୍ ବାହାର ବୃତ୍ତର କ୍ଷେତ୍ରଫଳ, ଅର୍ଥାତ୍ ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର, ଇଏ ହେଲା ରାସ୍ତାର କ୍ଷେତ୍ରଫଳ ସୂତ୍ର, is equal to 352। ତ that implies ପାଇ ହେଲା 22 ଅକ୍ତ 7 ଇଣ୍ଟୁ ଆର୍, ଆର୍ ହେଲା 16, 16 square minus r square equal to 352। ଆକୁ ଆମେ ସରଳ କରିଦେବା। 16 ସ୍କୋୟାର ହେଲା 256 minus r square equal to 352 into, ଏଇଟାକୁ ବଦଳନ କରିଦେବା। 22 ଅକ୍ତ 7କୁ, 7ଟା ହରରେ ଥିଲା, ଏଠି ଲବରେ ଗୁଣା ହେଇଯିବ। 22ଟା ଲବରେ ଥିଲା, ଏଠି ହରକୁ ହରରେ ଗୁଣା ହେଇଯିବ। ତ 11 କାଟିଦେଲେ 2, 11 କାଟିଦେଲେ 11 ତିରି 33, 2 22, 11 ଦୁଣେ 22, 2ରେ କାଟିଦେଲେ 16। ତ 16, 16 ସତା 742ରୁ 2 ନେଲା 4, 7 କେ 7 4 11, 112, 16 ସତା 112। ତ minus r square equal to 112 minus 256, ଆମେ ଫେଡ଼ିଦେବା, is equal to ହେଇଗଲା ମାଇନସ୍ 256ରୁ ଆମେ 112 ଫେଡ଼ିଦେବା। ତ ଇଏ ହେଲା 4, ଇଏ ହେଲା 4, ଇଏ ହେଲା 1, 144, 144। ଇଏ ହେଲା ମାଇନସ୍ ମାଇନସ୍। ସୋ ଦୁଇଟାଙ୍କ ମାଇନସ୍ ଥିବାରୁ ଆମେ କାଟି ଉଠେଇ ଦେଇପାରିବା। R square is equal to 144, that implies r equal to 144ର ବର୍ଗମୂଳ is equal to 12। 12 ହେଲା 144ର ବର୍ଗମୂଳ, ତେଣୁ ଆର୍ ହେଲା 12 ମିଟର। ତାହେଲେ ଇଣ୍ଟରନାଲ୍ ବ୍ୟାସାର୍ଦ୍ଧ, ଯେଉଁ ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା 12 ମିଟର ଏବଂ ବହିର୍ବୃତ୍ତର, ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା 16 ମିଟର, ଆମେ ବାହାର କରିଛନ୍ତି ଆଗରୁ। ସେ ରାସ୍ତାର ପ୍ରସ୍ଥ ବାହାର କରିବା। ଅତଏବ ରାସ୍ତାର ପ୍ରସ୍ଥ equal to capital R minus small r is equal to 16 metre minus 4 12 metre ସମାନ 4 ମିଟର। ଅତଏବ ରାସ୍ତାର ପ୍ରସ୍ଥ 4 ମିଟର। ତ ଇଏ ହେଲା ଉତ୍ତର, ରାସ୍ତାର ପ୍ରସ୍ଥ 4 ମିଟର। ଇଏ ହେଲା କେତେ ନମ୍ବର କ୍ୱେଶ୍ଚନ୍ ନା 18 ନମ୍ବର କ୍ୱେଶ୍ଚନ୍, ରାସ୍ତାର ପ୍ରସ୍ଥ ହେଲା 4 ମିଟର। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଅଛି ଆମେ ଦେଖିବା। ତ ସେଇ ଅନୁସାରେ ଆମେ ତାକୁ ଲେଖିବା। ଇଏ ହେଲା 18 ନମ୍ବର। ତାପରେ ଆମେ 19 ନମ୍ବରକୁ ଆସିବା। 19 ନମ୍ବରରେ କ'ଣ କହିଛି କ୍ୱେଶ୍ଚନ୍ ଟିକେ ଦେଖିଦେବା। ଗୋଟିଏ ଲୁହା ତାରକୁ, 19 ନମ୍ବର, ଗୋଟିଏ ବୃତ୍ତର ପରିଧିର ସମଷ୍ଟି, ଦୁଇଟି ବୃତ୍ତର ପରିଧିର ସମଷ୍ଟି ଏତିକି, କ୍ଷେତ୍ରଫଳର ଅନ୍ତର ଏତିକି, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଦୁଇଟି ବୃତ୍ତର, ଏକକେନ୍ଦ୍ରିକ ବୃତ୍ତ କଥା କହିନି, ତେଣୁ ଆମେ ଅଲଗା ଭାବରେ ନେବା। ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 19କୁ। ଆମେ 18 କଲେ, ଏବେ ଆମେ 19କୁ ଆସିବା। ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଆମେ କହିବା, ମନେକର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ କ'ଣ କହିଛି, ଏକକ କ'ଣ କହିଛି, କ୍ୟାପିଟାଲ ଆର୍ ସେଣ୍ଟିମିଟର, ପରିଧି କହିଛି, କ୍ଷେତ୍ରଫଳ କହିଛି। ଆଚ୍ଛା, ଏବେ ଏକାଥରେ ପରିଧି ଆଉ କ୍ଷେତ୍ରଫଳ ବାହାର କରିଦେବା। ପରିଧି is equal to 2 pi r centimeter ଓ କ୍ଷେତ୍ରଫଳ is equal to pi r square ବର୍ଗ ସେଣ୍ଟିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧକୁ ଆର୍ ଧରିଦେଲେ, ପରିଧିକୁ 2 ପାଇ ଆର୍ ବାହାର କରିଦେଲେ ଏବଂ କ୍ଷେତ୍ରଫଳକୁ ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର ବାହାର କରିଦେଲେ। ସେଭଳି ଲେଖିବା, ମନେକର ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସେଣ୍ଟିମିଟର ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସେଣ୍ଟିମିଟର, ପରିଧି is equal to 2 pi small r centimeter ଓ କ୍ଷେତ୍ରଫଳ is equal to pi r square by pi r square ବର୍ଗ ସେଣ୍ଟିମିଟର। ତ ଏତିକି କଥା ଆମେ ଆଗ ବାହାର କରିଦେଲେ। ତାହେଲେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ନେଇଗଲେ, ଦ୍ୱିତୀୟ ବୃତ୍ତର ପରିଧି ବାହାର କରିଦେଲେ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଲେ। ତାହେଲେ ପ୍ରଥମ ବୃତ୍ତର ସବୁ କାମ ସାରିଦେଲେ, ଦ୍ୱିତୀୟ ବୃତ୍ତର ବି କାମ ସାରିଦେଲେ। ତାପରେ ଆମେ ପ୍ରଶ୍ନାନୁସାରେ ଆମେ ଆସିବା, କ'ଣ ଦେଇଛି ଆମକୁ। ତ ପ୍ରଶ୍ନାନୁସାରେ ପରିଧି ଦ୍ୱୟର ସମଷ୍ଟି, ତାହେଲେ 2 ପାଇ ବଡ଼ ଆର୍ ପ୍ଲସ୍ 2 ପାଇ ସାନ ଆର୍ is equal to ଦେଇଛି 220। ତ ସେ କହିଥିଲା ପରିଧି ଦ୍ୱୟର ସମଷ୍ଟି, ତାହେଲେ ପରିଧି ଏଠି ଆମେ ବାହାର କରିଛନ୍ତି। ଏଇଟା ପରିଧି ହେଲା 2 ପାଇ ବଡ଼ ଆର୍, ଏଠି ପରିଧି ହେଲା 2 ପାଇ ସାନ ଆର୍। ତ is equal to 220। That implies 2 pi common ନେଇଯିବା, r plus r is equal to 220। So that implies 2 into 22 ଅକ୍ତ 7 into r plus r is equal to 220. So that implies r plus r equal to 220 ଗୁଣନ ଏ 7ଟା ତଳେ ଥିଲା ଉପରକୁ ପଳେଇଲା, 2ଟା ଉପରେ ଥିଲା ତଳକୁ ଆସିଗଲା, 22ଟା ଉପରେ ଥିଲା ହରକୁ ଆସିଗଲା। ତ ଏଇଭଳି ଭାବରେ ସରଳ କରିଦେବା। 22 କେ 22, 22 ଦଶା 220, 2ରେ କାଟିଦେଲେ 1, 2ରେ କାଟିଦେଲେ 5, 7 ପଞ୍ଚା 35। ସୋ that implies ଆମେ ପାଇଗଲେ capital R plus small r is equal to 0.35। ଇଏ ହେଲା ଇକ୍ୱେସନ୍ 1। ତାହେଲେ ଆମେ ଇକ୍ୱେସନ୍ 1 ଦେଇଦେଲେ, ତ ଏ ସମୀକରଣ 1ଟା ଆମେ ପାଇଗଲେ। ଏଥିରେ ବର୍ତ୍ତମାନ ଆମେ ଦେଇଛି କ୍ଷେତ୍ରଫଳର ଅନ୍ତର ଦେଇଛି, କ୍ଷେତ୍ରଫଳର ଅନ୍ତର ଦେଇଛି। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ। ତ ପୁନଶ୍ଚ ବଡ଼ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ is equal ହେଲା 770। 770 ଆମେ କହିବା ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ ବା ଅନ୍ତର ଦେଲା 770। ସେଥିରୁ ଆମେ ପାଇ କମନ୍ ନେଇଯିବା। ତ ପାଇ କମନ୍ ନେଇଗଲେ that implies ଇଏ ହେଲା r square minus r square equal to 770। So that implies pi ହେଲା 22 ଅକ୍ତ 7 ଇଣ୍ଟୁ ଏଟା କହିବା r plus r into r minus r। ଭାଙ୍ଗିଦେଲେ, ସୂତ୍ର ପକାଇଦେଲେ, a square minus b square ସୂତ୍ର, a plus b into a minus b। So that implies, ଜାଗା ହେବନି, ମୁଁ ଏପଟକୁ ନେଇ ଆସୁଛି। That implies 22 ଅକ୍ତ 7 ରହିଲା, 22 ବାଇ 7 ରହିଲା, ଇଣ୍ଟୁ ଆର୍ ପ୍ଲସ୍ ଆର୍। ଏ ଦେଖ, ଆର୍ ପ୍ଲସ୍ ଆର୍ ଆମେ ପାଇଛନ୍ତି ଆର ଇକ୍ୱେସନ୍ 1ରେ। ଆର୍ ପ୍ଲସ୍ ଆର୍ ହେଲା 35 into r minus r equal to 770। ଦେଖ, ଆମେ ସମୀକରଣ 1ରେ ଯେଉଁ r plus 1, r plus r ପାଇଥିଲେ 35, ସେଇଟାକୁ ବସେଇଦେଲେ। ଆର୍ ପ୍ଲସ୍ ଆର୍ ଜାଗାରେ ଆମେ 35 ବସେଇଦେଲେ। 7 ପଞ୍ଚ, 7 କେ 7, 7 ପଞ୍ଚା 35, କଟାକଟି କରିଦେଲେ। So that implies r minus r equal to 770 ବିଭକ୍ତ, ଏଠି 22 ଲବରେ ଥିଲା, ହରକୁ ପଳେଇ ଆସିଲା, 5 ଲବରେ ଥିଲା, ହରକୁ ପଳେଇ ଆସିଲା। ତେଣୁ ଏଠି ଆମେ 11 କାଟିଦେଲେ 2, 11 କାଟିଦେଲେ 11 ସତା 77, 0, 5ରେ କାଟିଦେଲେ 14 ପଞ୍ଚା 70, 14, 5 କେ 5, 2ରେ କାଟିଦେଲେ 2 ଦେଲେ 7। ତ ଆର୍ ମାଇନସ୍ ଆର୍ ହେଲା 7। So that implies capital R minus small r is equal to 7। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ସମୀକରଣ 1ରେ ଆର୍ ପ୍ଲସ୍ ଆର୍ ପାଇଗଲେ, ସମୀକରଣ 2ରେ ଆର୍ ମାଇନସ୍ ଆର୍ ପାଇଗଲେ। ବର୍ତ୍ତମାନ ଦୁଇଟାଙ୍କୁ ଆମେ ସମାଧାନ କରିଦେବା। ତା ବର୍ତ୍ତମାନ ଆମେ ସମୀକରଣ 1ରେ ସମୀକରଣ 1 ଓ 2କୁ ଯୋଗ କଲେ, ତାହେଲେ ଯୋଗ କରିଦେବା। R plus r is equal to ହେଲା 35, ଆର୍ ପ୍ଲସ୍ ଆର୍ ହେଲା 35, r minus r is equal to ହେଲା 7। ଆମେ ଯୋଗ କରିଦେଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା। ତ 2r equal to 7 ହେଲେ 42। So that implies r equal to 42 by 2 is equal to 21। ତାହେଲେ କ୍ୟାପିଟାଲ ଆର୍ ପାଇଗଲେ 21। ଆମେ ସମୀକରଣ 1ରେ ବସେଇଦେବା। ସମୀକରଣ 1ରେ ଆମେ କ୍ୟାପିଟାଲ ଆର୍ର ମୂଲ୍ୟ ବସେଇଦେବା। ତ r plus r equal to ହେଲା 35। ଆର୍ ହେଲା 21 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ ହେଲା 35। So that implies r is equal to 35 minus 21 is equal to ହେଇଗଲା 4 1 14। So r, small r is equal to ହେଇଗଲା 14। ତାହେଲେ ଆମେ ସ୍ମଲ୍ ଆର୍ ପାଇଗଲେ, କ୍ୟାପିଟାଲ ଆର୍ ପାଇଗଲେ। ଆମକୁ ସେ ପଚାରିଥିଲା, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାକୁ ପଚାରିଥିଲା। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର, ଏଟା ଅଛି କ୍ୱେଶ୍ଚନ୍ ନମ୍ବର 19, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ଅତଏବ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଗୋଟେ ହେଲା 21 ମିଟର, 21 ସେଣ୍ଟିମିଟର ଓ 14 ସେଣ୍ଟିମିଟର। ତାହେଲେ ଆମେ ସେଣ୍ଟିମିଟରରେ ପାଇଛନ୍ତି, ଗୋଟେ ହେଲା 21 ସେଣ୍ଟିମିଟର, ଗୋଟେ ହେଲା 14 ସେଣ୍ଟିମିଟର। ତେଣୁ ଇଏ ହେଲା ଇଏ କ୍ୱେଶ୍ଚନ୍ ନମ୍ବର 19, ଗୋଟେ ହେଲା 21 ସେଣ୍ଟିମିଟର ଆଉ ଗୋଟେ ହେଲା 14 ସେଣ୍ଟିମିଟର। ଇଏ ହେଲା ଉତ୍ତର। ଠିକ୍ ଅଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 19। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 20କୁ। ଲିଭେଇଦେବା ପିଲାମାନେ। 20ରେ କହିଛି, ହଁ, ଲିଭେଇ ଦେଉଛି ପୁରା। ତାପରେ ଆସିବା ଆମେ 20 ନମ୍ବର। ତ 20 ନମ୍ବରରେ ଆମକୁ କ'ଣ କହିଛି ଦେଖିବା, କ'ଣ ଆମକୁ ଦତ୍ତ ଅଛି ଦେଖିବା, ସେଇ ଅନୁସାରେ ଲେଖିବା ଆମକୁ। 20, ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ, ଗୋଟିଏ ଲୁହା ତାରକୁ ଲିଭେଇଦେବା। ତାହେଲେ ସମୁଦାୟ ଆମେ ଚିତ୍ରଟିଏ କରିଦେବା, ସୁବିଧା ହେବ ତୁମକୁ ବୁଝିବା ପାଇଁ। ଗୋଟିଏ ଲୁହା ତାରକୁ ବର୍ଗାକୃତି କଲେ ଗୋଟେ ଲୁହା ତାରକୁ ବର୍ଗାକୃତି କଲେ କ୍ଷେତ୍ରଟିର କ୍ଷେତ୍ରଫଳ ଦେଇଦେଲା, କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଯଦି ଏହାକୁ ବୃତ୍ତାକୃତି କରାଯାଏ, ତେବେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଯଦି ଏହାକୁ ବୃତ୍ତାକୃତି କରାଯାଏ, ତାହେଲେ ଆର କ୍ଷେତ୍ରଫଳ କେତେ ହେବ? ତ ଇଏ ବାହାର କରିବାକୁ କହିଛି। ତେଣୁ ବର୍ଗଚିତ୍ର କଲେ ଗୋଟିଏ, ଦେଖ, ଗୋଟିଏ ତାରକୁ ଆମେ ତାରକୁ ବର୍ଗାକୃତି କଲେ, ଦେଖ ପିଲାମାନେ, ଗୋଟିଏ ତାରକୁ ଯଦି ଆମେ ବର୍ଗାକୃତି କରିବା, ତାହେଲେ ତାର କ୍ଷେତ୍ରଫଳ ଆମକୁ ଦେଇଦେଇଛି। ତାହେଲେ ଆମେ ତାରଟି ଏଠି ଯେଉଁ ବର୍ଗାକୃତି କଲା ପରେ ତାରଟି କେଉଁ ଅବସ୍ଥାରେ ରହିଛି? ତାରଟି ଏ ବର୍ଗ କ୍ଷେତ୍ରର ପରିସୀମା ଆକାର ରହିଛି। ତେଣୁ ତାରର ଦୈର୍ଘ୍ୟ ଯାହା, ପରିସୀମା ସେୟା। ସେ ତାରକୁ ଆମେ ଯଦି ବୁଲେଇ ପୁଣି ବୃତ୍ତ କରିବା, ତାହେଲେ ବୃତ୍ତର ପରିସୀମା ବା ପରିଧି ସହିତ ସମାନ ହେବ। ତେଣୁ ଏଠି ବୃତ୍ତର ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଦେଲା, ସେଥିରୁ ଆମେ ବାହୁ ପାଇଯିବା। ବାହୁ ପାଇଲା ପରେ ପରିସୀମା ପାଇବା। ପରିସୀମା ପାଇଲା ପରେ ସେ ପରିସୀମାଟା ବୃତ୍ତର ପରିସୀମା ବା 2 ପାଇ ଆର୍ ସହିତ ସମାନ ହେବ। ସେଥିରୁ ଆମେ ଆର୍ ବାହାର କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। ଇଏ ହେଉଛି ତାର ଷ୍ଟେପ୍, ମନେ ରଖିବ ପିଲାମାନେ। ଆର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳରୁ ବାହୁ ବାହାର କରିବା। ବାହୁ ପାଇଲେ ତାର ପରିସୀମା ବାହାର କରିବା। ସେ ପରିସୀମାଟା ଏଠି ବୃତ୍ତର ପରିସୀମା ସହିତ ସମାନ, ଅର୍ଥାତ୍ 2 ପାଇ ଆର୍ ସହିତ ସମାନ। ତାହେଲେ 2 ପାଇ ଆର୍ ପାଇଲେ ସେଥିରୁ ଆମେ ଆର୍ ପାଇବା। ଆର୍ ପାଇଲେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ପାଇବା। ତ ଏତିକି କଥାକୁ ଆମେ ଟିକେ ଧୈର୍ଯ୍ୟର ସହିତ ସେ କରିବାକୁ ପଡ଼ିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଟା। ତ ଆମେ ସେଇ ଅନୁସାରେ ଆମେ ସମାଧାନ କରିବା। ତାହେଲେ ଲେଖିବା, ଗୋଟେ ତାରକୁ ବର୍ଗ, ତାହେଲେ ବର୍ଗ ଦତ୍ତ ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ ଏ ଇକ୍ୱାଲ୍ ଟୁ ଆମେ କହିବା 484ର ବର୍ଗମୂଳ ଏତିକି ସେଣ୍ଟିମିଟର is equal to 484ର ବର୍ଗମୂଳ ହେଲା 22, ତ 22 ସେଣ୍ଟିମିଟର। ତୁମେ ପିଲାମାନେ ଚେଷ୍ଟା କର ଯେ 1ରୁ 30 ପର୍ଯ୍ୟନ୍ତ କି 40 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ସବୁ ନିର୍ଣ୍ଣୟ କରିବା ପାଇଁ ପ୍ରାକ୍ଟିସ୍ କର, ଯାହାଫଳରେ କି ତୁମେ ଆରାମରେ ଉତ୍ତର ଟିକେ ଫଟକିନା କହିଦେଇପାରିବ, ତୁମେ କମ୍ ସମୟ ଭିତରେ ସମାଧାନ କରିଦେଇପାରିବ। ଇଏ ହେଲା ବାହୁର ଦୈର୍ଘ୍ୟ। ପୁଣି କହିବା ପରିସୀମା, ଅତଏବ ବର୍ଗକ୍ଷେତ୍ରର ପରିସୀମା is equal to 4 into ବାହୁର ଦୈର୍ଘ୍ୟ ବା 4 ଇଣ୍ଟୁ ଏ କହିବା, ଆମେ ଏ ଧରିଛନ୍ତି, is equal to 4 into 22 centimetre, ବର୍ଗ ସେଣ୍ଟିମିଟର 22 ସେଣ୍ଟିମିଟର ହେବ, 22 ସେଣ୍ଟିମିଟର ସମାନେ 22 ଗୁଣନ 4 ହେଲା 88 ସେଣ୍ଟିମିଟର। ତାହେଲେ ଇଏ ଆମେ ପାଇଗଲେ ବର୍ଗଚିତ୍ରର ପରିସୀମା। ତାହେଲେ ବର୍ଗଚିତ୍ରର ପରିସୀମା ଯାହା, ବୃତ୍ତର ପରିଧି ସେୟା ହେବ। ଅତଏବ ବୃତ୍ତର ପରିଧି is equal to ବର୍ଗଚିତ୍ରର ପରିସୀମା। କାହିଁକିନା ଗୋଟିଏ ତାରକୁ ଆମେ ବୁଲେଇକିରି ବର୍ଗଚିତ୍ର କରିଥିଲେ, ସେଇ ତାରକୁ ବୁଲେଇକି ବୃତ୍ତ କଲେ, ତେଣୁ ତାର ପରିସୀମା ଯାହା ହେବ ଆର ପରିସୀମା ସେଇଆ ହେବ। ବୃତ୍ତର ପରିସୀମା କହିଲେ ଆମେ ବୃତ୍ତର ପରିଧିକୁ ବୁଝିବା। ତେଣୁ ପରିଧି is equal to ବର୍ଗଚିତ୍ରର ପରିସୀମା। ବୃତ୍ତର ପରିଧିର ସୂତ୍ର ଆମେ ଜାଣିଛନ୍ତି 2 pi r is equal to ବର୍ଗଚିତ୍ରର ପରିସୀମା ହେଲା, ଏଠି ଲେଖିଦେବା, ଏଠି ଟିକେ ଲେଖିଦେଲେ ହେବ, ବୃତ୍ତର ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଆର୍ ସେଣ୍ଟିମିଟର, ତେବେ ପରିଧି ବା ଓ ଲେଖିଦେବା ବା ତେବେ ଲେଖିଦେବା, ତେବେ ପରିଧି is equal to 2 pi r centimetre. ତ ପ୍ରଶ୍ନ ଅନୁସାରେ 2 ପାଇ ଆର୍ is equal ବର୍ଗଚିତ୍ର ପରିସୀମା ଆମେ ବାହାର କରିଛନ୍ତି 88 ସେଣ୍ଟିମିଟର। ସୋ 2 ଇଣ୍ଟୁ 22 ଭକ୍ତ 7, ପାଇର ମୂଲ୍ୟ ହେଲା 22 ଭକ୍ତ 7, ଇଣ୍ଟୁ ଆର୍ ହେଲା 88। So that implies r equal to 88 ଗୁଣନ 7। ଏଠି 7ଟା ହରରେ ଥିଲା, ଲବରେ ଗୁଣା ହେଇଗଲା। ଏଠି 2 ଗୁଣନ 22 ହେଇଗଲା। ତ 22 ଚଉ 88, 22 କେ 22, 2 କେ 2, 2 ଦୁଣେ 4, 7 ଦୁଣେ 14। ତାହେଲେ 2 ଦୁଣେ 4 ହେଇଗଲା, ତାହେଲେ 7 ଦୁଣେ 14 ହେଇଗଲା। ତାହେଲେ 14 ସେଣ୍ଟିମିଟର, 14 ସେଣ୍ଟିମିଟର ହେଲା ବ୍ୟାସାର୍ଦ୍ଧ। ସେ କହିଛି ବୃତ୍ତର କ୍ଷେତ୍ରଫଳ କେତେ? ସେ ପଚାରିଛି ଆମକୁ ବୃତ୍ତର କ୍ଷେତ୍ରଫଳ କେତେ, ବୃତ୍ତଟିର କ୍ଷେତ୍ରଫଳ କେତେ। ଅତଏବ ବୃତ୍ତର କ୍ଷେତ୍ରଫଳ ଫର୍ମୁଲା ଆମେ ଜାଣିଛନ୍ତି, ବୃତ୍ତର କ୍ଷେତ୍ରଫଳ ହେଲା pi r square is equal to pi ହେଲା 22 ଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ହେଲା, ଆର୍ ହେଲା 14 ଗୁଣନ 14 ବର୍ଗ ସେଣ୍ଟିମିଟର। ତ 7 କାଟିଲେ 7 ଦୁଣେ 14, 22 ଦୁଣେ 44, 44 ଗୁଣନ 14, 44 ଗୁଣନ 14, 14 ଚଉ 56ରୁ 6 ନେଲା 5, 14 ଚଉ 56, 5 61, ସୋ 616 ବର୍ଗ ସେଣ୍ଟିମିଟର। ତୁମେ କାଲକୁଲେସନଟା ଟିକେ ଭଲ ଭାବରେ କରିବ ପିଲାମାନେ, ମିଶାଣ ଫେଡ଼ାଣ ଗୁଣନ ହରଣ ଭଲ ଭାବରେ କରିଦେଲେ ଏ ଅଙ୍କର ପ୍ରଶ୍ନ ଅସୁବିଧା କିଛି ନାହିଁ। ଅତଏବ ବୃତ୍ତର କ୍ଷେତ୍ରଫଳ ଅତଏବ ଲେଖିବ ସବୁବେଳେ 616 ବର୍ଗ ସେଣ୍ଟିମିଟର, ତ ଅତଏବ ଲେଖିକି କନକ୍ଲୁଡ଼ କରିବ କ୍ୱେଶ୍ଚନ୍ର ଆନ୍ସର୍ଟିକୁ। ତ ସଠିକ୍ ଭାବରେ ତୁମେ ସେଟାକୁ ନିର୍ଭୁଲ ଭାବରେ କରିବାକୁ ଚେଷ୍ଟା କରିବ। 616 ବର୍ଗ ସେଣ୍ଟିମିଟର ଇଏ ହେଲା ଆନ୍ସର୍। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 20। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 21କୁ। ୟାକୁ ଲିଭଉଛି ପିଲାମାନେ। କ୍ୱେଶ୍ଚନ୍ ନମ୍ବର 21କୁ ଆସିବା। ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 21ରେ କ'ଣ କହିଛି। ତ ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। କ୍ୱେଶ୍ଚନ୍ ନମ୍ବର 21। ତ 21ରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ତାହେଲେ ଲେଖିଦେବା, ଦତ୍ତ ଅଛି ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର ହୁଏ, ଦ୍ୱିତୀୟ ବୃତ୍ତଟିର କ୍ଷେତ୍ରଫଳ କେତେ? ପ୍ରଥମ ବୃତ୍ତଟିର ଏବଂ ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେଣ୍ଟିମିଟର, 352 ବର୍ଗ ସେଣ୍ଟିମିଟର ହେଲେ ଦ୍ୱିତୀୟ ବୃତ୍ତଟିର କ୍ଷେତ୍ରଫଳ କେତେ? ଏ କଥା ଆମକୁ ପଚାରିଛି, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ? ତ ଇଏ ହେଲା କ୍ୱେଶ୍ଚନ୍। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦେଇଦେଲା, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆମକୁ ପଚାରିଛି ଏବଂ ସେମାନଙ୍କର ବ୍ୟାସର ଅନୁପାତ ଆମକୁ ଦେଇଦେଲା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 21। ଆମେ କହିବା, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ସେଣ୍ଟିମିଟର, ତେବେ ବ୍ୟାସ is equal to 2 r centimeter। ତ ବ୍ୟାସ ହେଲା 2 ଆର୍ ସେଣ୍ଟିମିଟର। ସେଭଳି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ସେଣ୍ଟିମିଟର, ତେବେ ବ୍ୟାସ is equal to 2 small r centimeter। ସେ କହିଛି ବ୍ୟାସର ଅନୁପାତ 4:5, ବ୍ୟାସର ଅନୁପାତ 4:5। ତ ପ୍ରଶ୍ନାନୁସାରେ 2 କ୍ୟାପିଟାଲ ଆର୍ ବାଇ ଲେଖିଦେବା, ପ୍ରଶ୍ନାନୁସାରେ ବ୍ୟାସର ଅନୁପାତ ସମାନ 4:5। That implies 2 capital R by 2 small r is equal to 4 by 5. So that implies capital R by small r is equal to 4 by 5. A 2 2 କଟିଗଲା, ତ capital R by small r is equal to 4 by 5। ଆମେ ଏତିକି ଲେଖିଦେବା। ଆଚ୍ଛା, ମନେ ଏଠି ପୁଣି କହିବା, ମନେକର capital R is equal to 4x centimeter O small r is equal to 5x। ଆଚ୍ଛା, କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଧରିଲେ ଆମେ ବଡ଼ ବୃତ୍ତ ସାନ ବୃତ୍ତ ବୋଲି ପାଇଯିବା। ବେଟର୍ ହେବ ଆମେ ଆର୍ ୱାନ୍ ଆର୍ ଟୁକୁ ଧରିଦେଲେ ଭଲ ହେବ, ବଡ଼ ଆଉ ସାନ ରହିବନି। ତାହେଲେ ଆର୍ ୱାନ୍ ସେଣ୍ଟିମିଟର, ଏଟା ହେଲା 2 ଆର୍ ୱାନ୍ ସେଣ୍ଟିମିଟର, ଏଟା କହିବା ଆର୍ ଟୁ ସେଣ୍ଟିମିଟର, ଏଟା କହିବା 2 ଆର୍ ଟୁ ସେଣ୍ଟିମିଟର।
ତ 2 R1 by 2 R2 is equal to R1 by R2 is equal ଏତିକି। ମନେକର R1 ହେଲା 4x centimetre, R2 ହେଲା 5x centimetre. ଯେହେତୁ ଅନୁପାତ ଦେଇଛି, ଆମେ ଏଇଭଳି ଫର୍ମରେ ଲେଖିଦେବା। ପ୍ରଶ୍ନ ଅନୁସାରେ ଅତଏବ ପ୍ରଥମ ବୃତ୍ତର କ୍ଷେତ୍ରଫଳ ଦତ୍ତ ଅଛି, ଲେଖିଦେବା। ଦତ୍ତ ଅଛି ପ୍ରଥମ ବୃତ୍ତର କ୍ଷେତ୍ରଫଳ pi R1 square is equal to 352, ଏଟା ଦେଇଦେଇଛି। ସୋ that implies 22 7 into R1, R1ର ମୂଲ୍ୟ ଆମେ ପାଇଛନ୍ତି 4x, 4xର square equal to 352। So that implies 22 7 into 4x into 4x is equal to 352। So ଏଠି x square equal to 352 ଗୁଣନ 7 ବିଭକ୍ତ 22 ଗୁଣନ 4 ଗୁଣନ 4। ଦେଖ, ଏଠି ଲବରେ 22 ଥିଲା, ହରକୁ ପଳେଇଲା। ଲବରେ 4 ଥିଲା, ହରକୁ ପଳେଇଲା। ଲବରେ 4 ଥିଲା, ହରକୁ ପଳେଇଲା। ହରରେ 7 ଥିଲା, ଲବକୁ ପଳେଇଲା। ତ ବଜ୍ର କଲା ପରେ ଏତିକି ଆମେ ପାଇବା। ତ 11 କାଟିଦେଲେ 11 ଦୁଣେ 22, 11 କାଟିଦେଲେ 11 ତିରି 33, 11 ଦୁଣେ 22, 32। 4 କାଟିଦେଲେ 4 ଅଷ୍ଟା 32। 4 କାଟିଦେଲେ 4 କେ 4, 4 ଦୁଣେ 2 ହେଇଗଲା। ୟା କାଟିଦେଲେ 2 ହେଇଗଲା। 2କୁ କାଟିଦେଲେ 2ରେ 2 କେ 2 ହେଇଗଲା। ତେଣୁ ରହିଗଲା 7। ତ ଏକ୍ସ ସ୍କୋୟାର ହେଇଗଲା 7। ତାହେଲେ that implies x square is equal to 7 ପାଇଗଲେ। ଆମେ ଇକ୍ୱେସନ୍ 1 ଦେଇଦେବା। Equation 1, x square is equal to 7। ଅତଏବ ସେ ପଚାରିଥିଲା ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ। ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ସମାନ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଆମେ ବାହାର କରିବା। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ହେଲା ପାଏ R2 square, କାରଣ ପାଏ ହେଲା 22 7, R2ର ସ୍କୋୟାର, R2 ହେଲା 5x, 5xର ସ୍କୋୟାର, 5xର ସ୍କୋୟାର ଏତିକି ବର୍ଗ centimetre. So is equal to 22 7 into 5 into 5 into x square ବର୍ଗ ସେଣ୍ଟିମିଟର is equal to 22 ବିଭକ୍ତ 7 into 5 into 5 into x square। X square ଜାଗାରେ ଆମେ ବସେଇଦେବା, ଏକ୍ସ ସ୍କୋୟାର ଜାଗାରେ ବସେଇଦେବା 7। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ପିଲାମାନେ, ବର୍ଗ ସେଣ୍ଟିମିଟର, କାହିଁକିନା ପିଲା ଏକ୍ସ କରିକି ବାହାର କଲେ ଟିକେ ଅଡ଼ୁଆରେ ପଡ଼ିପାରନ୍ତି। ତ 7 7 କଟିଗଲା। ତ ଏଠି ଆମେ 22 5 5 25, 22 ଗୁଣନ 25। ତ 22 ଗୁଣନ 25, ଆମେ 25କୁ 22ରେ ଗୁଣିବା। 25 ଦୁଣେ 50, 25 ଦୁଣେ 50, 0 5 5, ତ 550 ବର୍ଗ ସେଣ୍ଟିମିଟର। ଅତଏବ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର, 550 ବର୍ଗ ସେଣ୍ଟିମିଟର। ତ ଇଏ ହେଲା ଉତ୍ତର, 550 ବର୍ଗ ସେଣ୍ଟିମିଟର। ତ ଭଲ ଭାବରେ ଟିକେ ଧ୍ୟାନ ଦେବ, ଏ ପ୍ରଶ୍ନ ଗୁଡ଼ିକୁ ଠିକ୍ ଭାବରେ ସମାଧାନ କରିବ, ନହେଲେ ତୁମକୁ ଟିକେ ଏଇଟା ଅଡ଼ୁଆ ହେଇପାରେ। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 21। ତାପରେ ଆଉ ଖଣ୍ଡେ କ୍ୱେଶ୍ଚନ୍ କରିଦେବା, 22 ନମ୍ବର କ୍ୱେଶ୍ଚନ୍ କରିଦେବା। ତ 22କୁ ଆମେ ପଳେଇବା, ଚେଷ୍ଟା କରିବା ଟିକେ ଆମେ ଶୀଘ୍ର ପ୍ରୋସିଡ଼ କରିବା ପାଇଁ।
କାହିଁକିନା ଆମେ ଗୋଟେ ନୂଆ ଚାପ୍ଟର ପୁଣି ଷ୍ଟାର୍ଟ କରିବା। ତମର ଆସନ୍ତା ପରୀକ୍ଷାରେ ଯେଉଁଟା ଅଛି, ସେଇ ଅନୁସାରେ ଆମେ ତାକୁ ପ୍ରୋସିଡ଼ କରିବା। ତେବେ 22 ନମ୍ବର ପ୍ରଶ୍ନକୁ ଆସିବା, 22। ଦେଖ ପିଲାମାନେ, 22ରେ କ'ଣ କହିଛି ଆମେ ଦେଖିବା। ତ ସେଇ ଅନୁସାରେ ଆମେ ତାକୁ ସମାଧାନ କରିବାକୁ ଯିବା। ତ 22ରେ କ'ଣ ଦେଇଛି ଦେଖିବା। ଗୋଟିଏ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର, ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, ଦେଖ, ବୃତ୍ତର ଅନ୍ତର୍ଲିଖିତ ଗୋଟେ ସମବାହୁ ତ୍ରିଭୁଜ କଥା କହିଛି। ପୂର୍ବରୁ ଆମେ ଏଭଳି ପ୍ରଶ୍ନ ସମାଧାନ କରିଛନ୍ତି। ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ। ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 14 √3 ସେଣ୍ଟିମିଟର। ଦତ୍ତ ଅଛି। ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ A is equal to 14 √3 centimeter। ଇଏ ସ୍ମଲ୍ ଏ ଦେଇଦେଲା। ବୃତ୍ତର କ୍ଷେତ୍ରଫଳ କେତେ ହେବ? ବୃତ୍ତର କ୍ଷେତ୍ରଫଳ ବାହାର କରିବାକୁ କହିଛି, ବୃତ୍ତର କ୍ଷେତ୍ରଫଳ। ତେଣୁ ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଧରିବା, ତାହେଲେ ବୃତ୍ତର କ୍ଷେତ୍ରଫଳ ଆମେ କହିପାରିବା କେତେ ହେବ? ତେଣୁ ବ୍ୟାସାର୍ଦ୍ଧକୁ ଆମେ ବାହାର କରିବା। ତେଣୁ ବର୍ତ୍ତମାନ ଆମେ ପୂର୍ବରୁ ଏଭଳି ଅଙ୍କ କରିଛନ୍ତି। ତାହେଲେ ତ୍ରିଭୁଜର ଉଚ୍ଚତା ଯିଏ ହେବ ମଧ୍ୟମା ସିଏ ହେବ। ତେଣୁ ଏଇଟା ଯଦି ବ୍ୟାସାର୍ଦ୍ଧ ଆର୍ ହୁଏ, ଏଇଟା ହେଇଯିବ ଆର୍ ବାଇ ଟୁ। ଆମେ ପଢ଼ିଛନ୍ତି, ପୂର୍ବରୁ କହିଛନ୍ତି। ତାହେଲେ ଆମେ କହିବା ସମବାହୁ ତ୍ରିଭୁଜର ଲମ୍ବ ଏହାର ମଧ୍ୟମା ସହିତ ସମାନ। ଲମ୍ବ ଓ ମଧ୍ୟମା ଏକ ଅଭିନ୍ନ ଏବଂ ମଧ୍ୟମା ଗୁଡ଼ିକ ପରସ୍ପରକୁ 2:1 ଅନୁପାତରେ ଛେଦ କରନ୍ତି। ଏବଂ ଏହି ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ, ବୃତ୍ତର କେନ୍ଦ୍ର ହେବ। ତେଣୁ ଛେଦବିନ୍ଦୁଟା ବୃତ୍ତର କେନ୍ଦ୍ର ହେବ, ଏକଥା ଆମେ କହିଲେ। ତେଣୁ ମନେକର ଏଇଟା ଓ କେନ୍ଦ୍ରବିନ୍ଦୁ ଓ କହିଦେବା। ତାହେଲେ ଆମେ କହିବା, ମନେକର OA is equal to R, OA is equal to, ମନେକର OA is equal to ବ୍ୟାସାର୍ଦ୍ଧ is equal to R centimeter ଏବଂ OD is equal to, ଅତଏବ OD is equal to OA by 2 is equal to R by 2 centimeter। ଅତଏବ AD equal to OA plus OD is equal to R plus R by 2 ହେଲା 2R plus R, 3R by 2। ଦେଖ ପିଲାମାନେ, ଏଇଟା ହେଲା ଆର୍, ଏଇଟା ହେଲା ଆର୍ ବାଇ ଟୁ। ତେଣୁ ଏଡିଟା କେତେ ହେବ? R plus R by 2, ତା ଲସାଗୁ ମିଶାଇ ଦେଲେ ହେଇଗଲା 3R by 2, ଯେଉଁଟାକି ଆମର ଉଚ୍ଚତା ହେଇଯିବ। ଅତଏବ ଉଚ୍ଚତା ଏଡି, ଉଚ୍ଚତା ଏଡିଟା ହେଉଛି ଉଚ୍ଚତା ଏଡି ହେଲା ଏତିକି ହେଇଯିବ।
ତେଣୁ ଅତଏବ ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ଉଚ୍ଚତା AD equal to ଆମେ ବାହୁ ଇଣ୍ଟୁ √3/2 କହିପାରିବା। √3/2 into A is equal to √3/2 into 14 √3। ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ହେଲା ବାହୁ ଇଣ୍ଟୁ √3/2। ତ ବା √3/2 ଇଣ୍ଟୁ ବାହୁ ଆମେ ଦୁଇରେ କାଟିଦେଲେ, ଦୁଇ କାଟିଦେଲେ ଦୁଇ ସତା 14, ସାତ, √3 ଇଣ୍ଟୁ √3 ହେଲା 3, ସାତ ଥ୍ରୀ 21 ସେଣ୍ଟିମିଟର। ତାହେଲେ ଇଏ ହେଲା 21 ସେଣ୍ଟିମିଟର। ଇଏ ହେଲା ତ୍ରିଭୁଜର ବାହୁର ଉଚ୍ଚତା ହେଲା 21 ସେଣ୍ଟିମିଟର। ତାହେଲେ ଆମେ ଉଚ୍ଚତା ଯଦି 21 ସେଣ୍ଟିମିଟର ହେଇଗଲା, ତାହେଲେ ଆମକୁ ବାହାର କରିବା। ତାହେଲେ ଏଡି ଏଠି ପାଇଛନ୍ତି 3r/2 is equal to 21 centimetre. ଏ ଦୁଇଟାକୁ ଆମେ ସମାନ କରିଦେବା। ଅତଏବ 3r/2, ଏଟାକୁ ସମୀକରଣ 1 କହିଦିଅ, ଏଟାକୁ ସମୀକରଣ 2 କହିଦିଅ। ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ଆମେ ପାଇଲେ 3r/2 is equal to 21। So that implies r equal to 21 ଗୁଣନ 2 ବିଭକ୍ତ 3। ଏ ଦୁଇଟା ହରରେ ଥିଲା, ସେ ଆରପଟକୁ ଗଲେ ଲବରେ ଗୁଣା ହେଇଗଲା। ତିନିଟା ଲବରେ ଥିଲା, ଏଠି ଏପଟକୁ ଆସିଲେ ହରରେ ଗୁଣା ହେଇଗଲା। ତିନି କେ ତିନି, ତିନି ସତା 21, ସାତ ଦୁଣେ 14 ସେଣ୍ଟିମିଟର। ତ ଇଏ ହେଲା ବ୍ୟାସାର୍ଦ୍ଧ। ଅତଏବ ବୃତ୍ତର କ୍ଷେତ୍ରଫଳ is equal to pi r square is equal to pi ହେଲା 22 ଅକ୍ତ 7 ଇଣ୍ଟୁ ଆର୍ ସ୍କୋୟାର ହେଲା 14 ଗୁଣନ 14, ଇଏ ବର୍ଗ ସେଣ୍ଟିମିଟର। ଇଏ ସାତ ଦୁଣେ 14, ଦୁଇରେ କାଟିଦେଲେ 22 ଦୁଣେ 44, 44 ଗୁଣନ 14। 44, 44 ଗୁଣନ 14 ଆମେ ଗୁଣିଦେବା। 14 ଚଉ 56ରୁ 6 ନେଲା 5, 14 କେ 14 ଚଉ 56, 5 61, 616 ସମାନ 616 ବର୍ଗ ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର। ଅତଏବ ବୃତ୍ତର କ୍ଷେତ୍ରଫଳ 616 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ଏହାର ଉତ୍ତର ଦେଇପାରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 22। ତ 22 ହେଲା 616 ବର୍ଗ ସେଣ୍ଟିମିଟର। ତ ଏଇଭଳି ଭାବେ ପ୍ରଶ୍ନର ସମାଧାନ କରିବା। ଆମେ 22 ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ଆଉ ପରବର୍ତ୍ତୀ ପ୍ରଶ୍ନ ଆମେ 23ରୁ ଷ୍ଟାର୍ଟ କରିବା। 23ରୁ ଆମର ଅଛି ଏଇଟା 31 ନମ୍ବର ପର୍ଯ୍ୟନ୍ତ ଅଛି। ଆମେ ପରବର୍ତ୍ତୀ କ୍ଲାସ୍ରେ 23 ନମ୍ବରରୁ ଷ୍ଟାର୍ଟ କରିବା। ତ ଏଇଭଳି ଆକୁ ଆମେ ସମାଧାନ କରିବାକୁ ଯିବା। ତୁମେ ଏଗୁଡ଼ିକ ସବୁ ରଫ୍ରେ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମ ପାଇଁ ଭଲ। ତେଣୁ ଯେତେ ତୁମେ ପ୍ରାକ୍ଟିସ୍ କରିବ, ତୁମ ପାଇଁ ସୁବିଧା। ତ ପରୀକ୍ଷାରେ ତୁମେ ଫୁଲ୍ ମାର୍କ ସେଥିରୁ ଆଣିବାକୁ ତୁମେ ଚେଷ୍ଟା କରିପାରିବ, ଯଦି ଆମେ ପ୍ରାକ୍ଟିସ୍ ଭଲ ଭାବରେ କରିବା। ତେବେ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ତୁମେ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।